ମାସର କୋହଳ ସମୟ ଶେଷ ହେବା ପରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ମୋଟରଯାନ ଆଇନ ଅନୁସାରେ ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ରମେଶ କୁମାର ଦେବତା ଓ ଅନ୍ୟ ପୋଲିସ କର୍ମଚାରୀମାନେ ମୁଖ୍ୟ ଛକରେ ଜଗି ରହି ସବୁ ପ୍ରକାର ଯାନବାହନକୁ ଅଟକାଇ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ତେବେ ଯାଞ୍ଚ ସମୟରେ ମୁଖ୍ୟତଃ ମଦ୍ୟପାନ କରି ଗାଡ଼ି ଚାଳନା, ଦ୍ରୁତ ଗତିରେ ଗାଡ଼ି ଚାଳନା, ବିପରୀତ ଦିଗରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା, ବିପଜ୍ଜନକ ଭାବେ ଗାଡ଼ି ଚଳାଇବା, ଦୁଇ ଚକିଆ ଯାନରେ ତିନି ଜଣ ଯିବା, ସିଟ୍ ବେଲ୍ଟ ଓ ହେଲମେଟ ବ୍ୟବହାର କରୁନଥିବା ଚାଳକଙ୍କ ଉପରେ ବୈପାରିଗୁଡ଼ା ପୋଲିସ ନଜର ରଖି 9800 ଟଙ୍କା ଫାଇନ ଆଦାୟ କରିଥିବା ଜଣାପଡ଼ିଛି। ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଓ ଏଏସ୍ଆଇ ରମେଶ କୁମାର ଦେବତା କହିଥିଲେ ଯେ କମ ବୟସର ପିଲା ଗାଡ଼ି ଚଳାଉଥିଲେ ସେମାନଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ପିଲାମାନଙ୍କ ଗାଡ଼ି ଚଳାଇବା ଉପରେ ବିଶେଷ ଭାବରେ ନଜର ରଖିଥିବା ପ୍ରକାଶ କରିଛନ୍ତି। ସେହିପରି ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିରେ ଯେପରି କ୍ଷମତା ଠାରୁ ଅଧିକ ପିଲା ପରିବହନ କରି ନ ଯାଆନ୍ତି, ତାହା ଉପରେ ମଧ୍ୟ ନଜର ରଖିବା ପାଇଁ ପୋଲିସ କର୍ମଚାରୀମାନଙ୍କୁ କୁହାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍।